ଦୀର୍ଘ 368 ବର୍ଷର ଇତିହାସ, 12 ବର୍ଷର ନିସ୍ୱାର୍ଥପର ସେବା ପ୍ରମାଣ ଅଛି। ଦୀନକୃଷ୍ଣଙ୍କର ପୀଠ ଶରଣ ଶ୍ରୀକ୍ଷେତ୍ର, ଯାହା ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି, ଯାହା ଆଜିର ଯୁଗରେ ସମ୍ଭବ ହୁଏ ନୁହେଁ। ଦୀନକୃଷ୍ଣ ଦାସ କ୍ଷେତ୍ର ମନା ହେଇଗଲା, ଚାଲିଲେ ବ୍ରାହ୍ମଣୀ ନଦୀର କୂଳକୁ, ଆମ୍ର ବନର ବକୁଳ ଛାଇ ତଳେ ବସିଲେ, ପାଣିକୁ ପିଇଲେ, ବ୍ରାହ୍ମଣୀ ନଦୀର ଜଳକୁ ପିଇଲେ, ଆଉ ଜଗନ୍ନାଥଙ୍କ ପାଖରେ ସ୍ତୁତି କଲେ। ଦୀନକୃଷ୍ଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ପ୍ରଚାର କରୁଥିଲେ ଏବଂ ଗ୍ରନ୍ଥ ଚଉତିଶା ଭଜନ ଆଦି ଲେଖିବାକୁ ଚାଲିଲେ। ରାଶି ରାଶି କଲମ। ମା କମଳିନୀ, ଆପଣଙ୍କ ମୁଖମଣ୍ଡଳ ଆଜି କାହିଁକି ମା ଅଭିମାନିନୀ ହୋଇଯାଇଛି? ତୋରଣ ଲକ୍ଷ୍ମୀ ମଧ୍ୟ ଅଭିମାନିନୀ, ବିଭିନ୍ନ ପୁଷ୍ପରାଜିରେ ଗୁନ୍ଥା ପଡ଼ିଛନ୍ତି। ସଜନ ମଣ୍ଡଳୀ, ଟିକେ ଅବଲୋକନ କରନ୍ତୁ। ଚାଲନ୍ତୁ, କଥାକୁ ଫେରିଯିବା। ନିସ୍ୱାର୍ଥପର ସେବା, ଯେଉଁ ସେବା ଆଜି ଜଣେ କହି କରିପାରିବ ନାହିଁ। ନିନ୍ଦା ଅପନିନ୍ଦା ନିସ୍ୱାର୍ଥ ପରକୁ ସବୁ କିଛି ଭକ୍ତଟିର କିଛି ବି ନଥାଏ। ଭଗବାନଙ୍କ ପାଖରେ କେବଳ ଶରଣାଗତ ହେଇଯାଏ, ଭଗବାନ ଶରଣାଗତକୁ ରକ୍ଷା କରନ୍ତି। କହିଛନ୍ତି ଗୀତାରେ, ମନମନା ଭବ ମଦଭକ୍ତା ମଦଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟାମି ସତ୍ୟମ ତେ ପ୍ରତିଜାନେ ପ୍ରିୟୋସ୍ମି। ଭଗବାନ ସେତିକି ବେଳେ କହିଥିଲେ, ମୋ ଭକ୍ତ ଯେଉଁଠାରେ ଥାଏ ମୁଁ ଜାଗାରେ ଥାଏ, ସେଇ ସ୍ଥାନରେ ଥାଏ। ହେ ନାରଦ ମୁନି, ମଦାତ୍ମା ଭକ୍ତ ଯେଉଁଠି ଭକ୍ତମାନେ ମୋର ଗାନ କରନ୍ତି, କେଉଁଠି ଗାନ କରନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତାନାଂ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ସେଇ ନାରଦଙ୍କ ପାଖରେ ଭଗବାନ କହିଲେ ଏବଂ କହିଲେ, ଯେଉଁଠି ଭକ୍ତ ଥାଏ ମୁଁ ସେଇଠି ଥାଏ। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ ମୋ କରୁଣା ସିନ୍ଧୁ। ଦୀନକୃଷ୍ଣ ଦାସ ସେଇ ଭଗବାନଙ୍କୁ ଭଜନ କରି ଆମ୍ର ଗଛ ମୂଳର ତଳେ ବସିଲେ। ଦୀନକୃଷ୍ଣ ରୋଗ କ୍ରାନ୍ତରେ କ୍ରାନ୍ତିତ ହୋଇ ପୁରୀରୁ ବିତାଡ଼ିତ ହୋଇ ଢେଙ୍କାନାଳ ମାଟି ବ୍ରାହ୍ମଣୀ ନଦୀର କୂଳେ ବଣ ଜଙ୍ଗଲ ଘେରା ଆମ୍ର ବନରେ ଜାଗାକୁ ଛାଡ଼ିଦେଲେ। ଦୀନକୃଷ୍ଣ ଦାସଙ୍କୁ ରହିବା ପାଇଁ ଗଛର କୋରଡ଼, ଶୋଷ ମେଣ୍ଟାଇବା ପାଇଁ ବ୍ରାହ୍ମଣୀ ନଦୀର ଜଳ, ଖାଇବା ପାଇଁ କନ୍ଧମୂଳ ବ୍ୟବସ୍ଥା କରିଦେଲେ ମହାପ୍ରଭୁ। କୋଇଲିର ସ୍ୱର, ମନରେ ଭକ୍ତି, ନିରବଧି ନିଧିର ସାଧନା ବଳରେ ରଚନା କଲେ, ଆରମ୍ଭ କଲେ ରସକଲ୍ଲୋଳ କାବ୍ୟ। ଓଡ଼ିଆ ସାହିତ୍ୟର ଭକ୍ତି ରସାମୃତ ଗ୍ରନ୍ଥ ହେଉଛି ରସକଲ୍ଲୋଳ। ତିନୋଟି ଗ୍ରନ୍ଥ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ଆଉ ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ, ଆଉ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟ। ଚାରିଟା ଗ୍ରନ୍ଥ ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ପୁଷ୍କଳ କରିଛି। ସେଇ ରସକଲ୍ଲୋଳର ସ୍ରଷ୍ଟା, ସେଇ ରସ ବିନୋଦର ସ୍ରଷ୍ଟା ଭକ୍ତ କବି ଦୀନକୃଷ୍ଣ ଦାସ ସେଇ ରସକଲ୍ଲୋଳ ଆରମ୍ଭ କଲେ, ଜଗନ୍ନାଥଙ୍କୁ ସ୍ତୁତି କଲେ। କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ନ ଦର୍ଶନ ନୁହେଁ ସଂସାର ସୁଖ। ସେଇ ଜାଗା ଚାରି ପାଞ୍ଚଟି ତୁଳସୀ ଗଛ ମହାପ୍ରଭୁଙ୍କ ନାମ ଧରି ତୁଳସୀ ପତ୍ରକୁ ଅର୍ପଣ କଲେ। ଭକ୍ତ ଭଗବାନ ମୋ ନାମ ଧରି ଜଗାକୁ ତୁଳସୀଟିଏ ଦେଲେ ମୁଁ ରତ୍ନ ସିଂହାସନରେ ପାଇଯିବି। ଆଉ ସେଇ ଭାବକୁ ଅଙ୍ଗୀକାର କଲେ ଚିଣ୍ଟୁ ବାବା। ହଜାର ହଜାର ମାଇଲ ଦୂରରୁ ତୁଳସୀ କୁ ଧରି ଆସି ରାଶି ରାଶି ତୁଳସୀ ଆଜି ଶରଣ ଶ୍ରୀକ୍ଷେତ୍ରରୁ ଆସି ପହଞ୍ଚୁଛି ଶ୍ରୀକ୍ଷେତ୍ର ମାଟିରେ। ଦୀନକୃଷ୍ଣ ଦାସଙ୍କର ପାଦ ତଳେ 351 ଫୁଟୁର ତୁଳସୀ ମାଳ, 31 ଫୁଟୁର, 331 ଫୁଟୁର ପଦ୍ମ ମାଳ, 311 ଫୁଟୁର ଗେଣ୍ଡୁ ମାଳ, ରଜନୀ ମାଳକୁ ନେଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଥାନ୍ତି ଚିଣ୍ଟୁ ବାବା। ସଜନ, କେବଳ ସେତିକ ନୁହେଁ, ଇଏ ପ୍ରତିଦିନିଆ ସେବା। ଇଏ ଧ୍ୱଜାବନ୍ଧା ନୀତି ଯେମିତି ପ୍ରତିଦିନିଆ ସେବା, ଚିଣ୍ଟୁ ବାବାଙ୍କର ଏଇ ତୁଳସୀ ସେବାଟି ହଉଛି ପ୍ରତିଦିନିଆ ସେବା। କେତେ ଖରା, କେତେ ବର୍ଷା, କେତେ ଶୀତ, କେତେ କୁହୁଡ଼ି, ହାତୀ, ବରାହ, ସାପ, ଖାଲ ଢିପ, ଅନ୍ଧାରର ରାତି, ଗାଡ଼ି ମଟରକୁ ଅତିକ୍ରମ କରି ନିସ୍ୱାର୍ଥ ପରର ସେବାରେ ମହାପ୍ରଭୁଙ୍କ ପାଖରେ ତୁଳସୀ ଫୁଲ ସଂଗ୍ରହ କରି 6ଟାରେ ପହଞ୍ଚେଇବା, ବାଇକ୍ ମଟର ସାଇକେଲରେ ଶ୍ରୀକ୍ଷେତ୍ରରେ ପୁରୀ, ପୁରୀକୁ ଢେଙ୍କାନାଳରୁ ଆସି ଇଏ ଅଗଣିତ ଭକ୍ତର ଭଲ ପାଇବା, ଗୁରୁଙ୍କର ଆଶୀର୍ବାଦ, ଅଗଣିତ ଭକ୍ତମାନଙ୍କ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ସୂଚିତ କରୁଛି। ସଜନ, ଏ କେବଳ ଚିଣ୍ଟୁ ବାବା କୁହନ୍ତି, ଯାହା ବି ହେଉଛି ତାହା ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ମୁଁ ଗାଡ଼ିରେ ବସିଲି, ଜଗନ୍ନାଥଙ୍କୁ ସ୍ମରଣ କଲି, ତୁଳସୀକୁ ଲଦିଲି, ଗାଡ଼ି ଚାଲିଲା। ଲାଗିଲା ମତେ କିଏ ହାତ ଠାରି ନଉଛନ୍ତି ମହାପ୍ରଭୁ। ଭକତ ତ ପିତା ମାତା, ଭକତ ତ ବନ୍ଧୁରେ, ଭକତ ହିତରେ ତୋର ନାମ କୃପା ସିନ୍ଧୁରେ, ଧେନୁ ପଛେ ପଛେ ବସ୍ୟା ଗମେ କ୍ଷୀର ଲୋଭେ, ଭକତ ହିତରେ ମୁହିଁ ଥାଏ ସେହି ଭାବ ଯେ, ଭକତ ହିତରେ ମୁହିଁ ଥାଏ ସେଇ ଭାବେ। ନିଜର କିଛି ସ୍ୱାର୍ଥ ବୋଲି ନାହିଁ। ହଜାର ହଜାର ମାଇଲ ମାଇଲ ଦୂରରୁ ଅକ୍ଳାନ୍ତ ପରିଶ୍ରମ, ନିସ୍ୱାର୍ଥପର ସେବା, ମହାପ୍ରଭୁଙ୍କ ସିଂହାସନରେ ବିରାଜମାନ କରି ଥିଲାବେଳେ ବ୍ରାହ୍ମଣୀ ନଦୀରୁ ଧରି ଆସୁଥିବା ରାଶି ରାଶି ତୁଳସୀ ଟୋପର ମହାପ୍ରଭୁଙ୍କ ପାଖରେ ଲାଗି ହୋଇଯା। ଏଇ ତୁ ଟୋପରରେ ତୁଳସୀ ଲାଗେ, ଏଇ ବାହୁରେ ତୁଳସୀ ଲାଗେ, ଶରୀରରେ ତୁଳସୀ ଲାଗେ। ତୁଳସୀ ନ ପଡ଼ିଲେ କାଳିଆ କଳା ଠାକୁରଙ୍କର କୌଣସି ନୀତି ହେବ ନାହିଁ, କୌଣସି କାର୍ଯ୍ୟ ସମ୍ପାଦିତ ହେବ ନାହିଁ। ଦିନହୀନ ଚିଣ୍ଟୁ ଚାକରର ଖାଇବା, ପିଇବା, ପିନ୍ଧିବା, ଶୋଇବା କିଛି ବି ନାହିଁ। କେବଳ ମହାପ୍ରଭୁଙ୍କୁ କେମିତି ତୁଳସୀଟିଏ ଦେବା ପକେଇବା, ତାଙ୍କର କିଛି ଦରକାର ନାହିଁ। କେବଳ ଜଗାର ମଞ୍ଚକୁ କୌଣସି କାର୍ଯ୍ୟକୁ ଯାଆନ୍ତି ନାହିଁ, କୌଣସି ଅତିଥି ହେଇ ଯାଆନ୍ତି ନାହିଁ। ସିଏ କେବଳ ଗୋଟିଏ ନିଷ୍ଠା ରଖନ୍ତି, କାଳିଆ ପାଖରେ, ମହାପ୍ରଭୁଙ୍କର ପାଖରେ ତୁଳସୀଟିଏ ଦେବି, ଏଇ ନିଷ୍ଠା। ଇଏ ତୁଳସୀ ସେବାଠୁ ଜଗତରେ ଆଉ କିଛି ସେବା ନାହିଁ ସଜ୍ଜନ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇଲୋ, ତୁଳସୀ ମୂଳରେ ନୟ ଲଗାଇଲେ ନୀଳଚକ୍ର ଦିଶୁ ଥାଇଲୋ ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସଲୋ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲୋକ ଦାସଲୋ ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ।